ଜୟ ମା ସମଲେଇ, welcome back to my channel. ତ ଦେଖଲ, ଆମେ ସକାଲୁ ଇଛନ୍ 6 ବାଜିକରି 22 ମିନିଟ୍ ହେଇଗଲା, ଆର୍ ରାତି ମାରୁଥିଲା ପାଏନ୍, ଯେନ୍ଟାକି ଆମେ ପୁରା ରେଡ଼ି ହେଇକରି ବାହାରୁଛୁ ଏବେ ହଳଦ୍ୱାନୀରୁ ବାହାରୁଛୁ ଭାଇ। ଆଜିଠାରୁ ଆମର ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଗଲା। ପୁରା ଜଙ୍ଗଲ, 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 ପୁରା 300 କିଲୋମିଟର ଜଙ୍ଗଲ ଅଛେ ଆର୍ ପୁରା ଚଘେନ୍ ଅଛେ। ପୁରା 300 କିଲୋମିଟରକେ ନେଲେ ବି 10 ଦିନ ନେଲେ 10-15 ଦିନ ତକ୍ ଲାଗିଯିବା ଭାଇ। ଆର୍ ବସ୍ ପେଟ୍ରୋଲ ପମ୍ପକୁ ବିଦାୟ ଦେଇକରି ଏଇଟା ଆମର ଲାଷ୍ଟ ଥିଲା ପୁରା ଭଲସେ ଷ୍ଟେ କରବାର୍। ବସ୍ ଭାଇ, ଏବେ ଚାଲ ବାହାରମା, ଦେଖମା ଆଗେ କେନ୍ତା ହଉଛେ ଆମର୍ ସାଙ୍ଗେ ଯେ। ଭାଇ, ଜଙ୍ଗଲ ତ ପଡ଼ବା ଏକା ପୁରା ଖତରନାକ ବାଲା ହେଇଛନ୍ ପୁରା 300 କିଲୋମିଟର। ତ ଚାଲ, ମୁଇଁ ତମକେ ପୁରା ଗୁଟେ ଗୁଟେ ଜିନିଷ୍ ଦେଖଉଛେ ଆଜି। ବ୍ଲଗ୍ ଲମ୍ବା ହେବା, ଲେକିନ୍ ସିଓର ଦେଖବା। ଚାଲ। ଫାଇନାଲି ଭାଇ, ଆମେ ବାହାରି ସାରିଲୁ ପୁରା। ଆଉ ସୁନୀଲ ଦା ପୁରା ଖୁସ୍ ଦେଖ ଭାଇ। କେନ୍ଟା ଡାଉନ୍ ହେବା ହୋ, ଚାଲ। ଆଉ ଦେଖ, ମଜେଦାର ଭ୍ୟୁ ସାଙ୍ଗେ ବାହାରିଛୁ ସେଟା ବି ଆମେ। ଏଇ ସେମାନେ ଖାଲି ଆମେ ଭ୍ୟୁ ପାଇବ ନା ତମେ, ଭ୍ୟୁ ପଏଣ୍ଟ। ବ୍ଲଗ୍ ଟିକେ ଲମ୍ବା ହେବା, ଲେକିନ୍ ପୁରା ସବୁ ଦେଖାବି ଆମର ଜର୍ଣ୍ଣି, ପୁରା ଉତ୍ତରାଖଣ୍ଡ ଖଣ୍ଡ ଖଣ୍ଡ ଦେଖାବି ତମକେ ପୁରା। ଚାଲ। ଦେଖ ଭାଇ, ନୈନିତାଲ, ଅଲମୋଡ଼ା ଆରୁ ରାନୀକ୍ଷେତ। ତ ଚାଲ, ଇନ ଏଟା ଭଲ୍ ଲାଗଲା କି ପୁରା ଠାନେ ଠାନେ ପୁରା ପେଟ୍ରୋଲ ପମ୍ପ ଆରୁ ଫ୍ରୁଟ୍ସ, ପୁରା ଫ୍ରେଶ୍ ଫ୍ରୁଟ୍ସ ଭାଇ। ମୁଇଁ ଚେକ୍ କରି ସାରଲି ନା। ଆଉ ଦେଖ, ଆଉ ଗୋଟେ ସେଇଟା ବୋର୍ଡ଼ ରଖଲା। ଚલો ଭାଇ, ବ୍ରିଜଟେ ପଡ଼ଲା, ଆଉ ତଲେ ଅଛି ପୁରା ନଦୀ, ପୁରା ପାହାଡ଼ରୁ ପାନି ଅଛି ପୁରା ଭାଇ। ଏଇଛନ୍ ଦେଖ, ପୁରା ପାହାଡ଼ି ଇଲାକାରେ ଅଛି ବୋଲିକରି ପୁରା ଫିଲ୍ ଆସୁଛି ମକେ। ଦେଖ, ପୁରା ନଦୀ ଗୋଟେ ଯାଉଛେ, ଆଉ ତା ତରା ତରା ପୁରା ଘର ମାନେ, ଆର୍ ପୁରା ପାହାଡ଼ ପୁରା ଲାଗି ଲାଗି କରି ଅଛେ ପୁରା। ସୁନୀଲ ଦା ପୁରା ଘେଁସର ତେଲ। ୱାଓ ଭାଇ, मज़ा आ गया। ଦେଖ ଭାଇ, ପୁରା ଏଇଟା ନଦୀ ଯାଉଛେ ମସ୍ତ। ଆରେ ମାନେ କାଣା ଜିନ୍ଦଗି ଜିଉଁଥିବେ ଭାଇ। ପୁରା ଘର ଅଛେ ଏଇଟା, ଆର୍ ପୁରା ପାହାଡ଼ ପୁରା କେତେ କେତେ ଉପରେ ଦେଖ ଘର ଅଛେ। ପୁରା ପାହାଡ଼ର ପୁରା ସେଣ୍ଟରରେ ପୁରା ଘର ଅଛେ, ପୁରା ଇସ୍ ଲେଭେଲରେ ପୁରା। ଆର୍ ଚାଲ ଭାଇ, ବ୍ରିଜ ବି ଏଣ୍ଟର ହେଇଗଲା। ଆଉ ଦେଖ, ଆର୍ ସାମନେ ପୁରା ନଦୀ। क्या गजब ଭ୍ୟୁ ଭାଇ। ଏନ୍ତି ଜାଗା ଏକା ପୁରା ଲ୍ୟାଣ୍ଡସ୍ଲାଇଡ୍ ହେସି, ଯେନ୍ଟା କି ଆମକେ ପୁରା ଦେଖି କରି ଯିବାକେ ପଡ଼ବା। ଭାଇ, ଚଘେନ୍ କହ ପୁରା ଖତରନାକ ବାଲା ଚଘେନ୍। ଆଉ ଦେଖ, ସାମନେ ଗୋଟେ ଦାଦା ଗୋଟେ ଯାଉଛନ୍, ହେମାନକେ ପଚରାମା କେନ୍ ନରେ କେନ୍ ଯାଉଛନ୍। कहाँ से जा रहे हो?
दिल्ली से आ रहे हैं।
दिल्ली से? हम उड़ीसा से भाई।
अरे वाह, साइकिल से आ रहे हैं?
हाँ।
क्या बात! जा कहाँ रहे हैं?
जा केदारनाथ।
केदारनाथ जा रहे हैं?
आपका भी सही ट्रैकिंग है ना केदारनाथ?
नहीं, मैं कैंची धाम से।
कैंची धाम जा रहे हो?
कैंची धाम।
कहाँ से हो?
मैं राजस्थान से हूँ।
राजस्थान।
10 दिन हो गए।
ओके। भैया, आपका एक और फ्लैग होगा?
उड़ीसा में कौन सी जगह से?
ठीक है, हमको फ्लैग एक चाहिए था।
कहाँ, उड़ीसा से कहाँ, कौन सी जगह?
उड़ीसा संबलपुर, कलाहांडी।
संबलपुर जानता हूँ।
हाँ, संबलपुर। वही से बगल से कलाहांडी नौपड़ा होता है।
में जो ढेंकानाल जिला है, वहाँ मेरा परिवार रहता है।
हाँ, हाँ। अरे भाई, तो चलो चलते हैं साथ में। देखो भाई, पूरा लगातार पूरा गाड़ी आना जाना, आना जाना पूरा। ଗୁଟେ ରୋଡରେ, ଗୁଟେ ରୋଡ ଆର୍ ବାକି କେଡ଼େ ବଡ଼ ବଡ଼ ଗାଡ଼ି। ଆର୍ ବାକି ଟିକେ ଯଦି ଖସିଗଲା ପୁରା ମାମୁଁ ଜମପୁର ହେନେକେ, ଯମ ଭଗବାନ ହେନେକେ ପୁରା ଅଛନ୍। ଆର୍ ଦେଖ ଭାଇ, ହର ହର ମହାଦେବ। ଆର୍ ତଲେ ଅଛି ତାଙ୍କର ଧାରା ଗୁଟେ, ଯେନ୍ଟା କି ଆଜି ମୁଇଁ ଚାଲ ପାଣି ସ୍ପର୍ଶ କର୍ମା। ଆହ, ଥଣ୍ଡା ଅଛି ୟାର। ଚାଲ, ଦାଦା ମାନେ ବାହାରଲେ ନା ଭାଇ, ସେମାନକେ ମକେ କହୁଥିଲେ କି ହିନ୍ଦୀ ଖୁବ୍ ଭଲସେ ଜାନସ ତମେ ବୋଲିକରି କହୁଥିଲେ ଦାଦା। ତ ଚାଲ ଭାଇ, ବାହାରମୁ ଡାଇରେକ୍ଟ। ଇ ମାନେ ଧାରା ପାଏନ୍ ପିଇବାର୍ ଲାଗି ଏକା ଅଟକିଛନ୍ ଭାଇ, ସୌଭାଗ୍ୟ ହେ ଭାଇ। ଚାଲ, ପାହାଡ଼ ଆମେ ଚଢ଼ମା ଆର୍ ବାହାରମୁ ଡାଇରେକ୍ଟ। ତ ଭାଇ ଦେଖ, ପୁରା ଭ୍ୟୁ, ଗଜବ ବାଲା ଭ୍ୟୁ। ଆର୍ ବଡ଼େ ବଡ଼ ଚଘେନ୍ ଗୋଟେ ଚଘେନ୍ ଚଢ଼ି କରି ଆସୁଛେ ନି କହ ଭାଇ, 20 ମିନିଟ୍ ଜଷ୍ଟ ଆମେ ରେଷ୍ଟ କନୁ। ଆରୁ ସାମନେ ପଡ଼ଲା ଗୁଟେ ଟପରି, ଯେନ୍ଟା କି ଆମେ ଚା ପିଉଛୁଁ। ମସ୍ତ ଆମର ଚା ଦେଖ, ଇଆଡ଼ର ଚା। ଚାଲ ଟେଷ୍ଟ କରା ଉତ୍ତରାଖଣ୍ଡୀ ଚା। बस। जी भैया, कैसे हो? भैया, कैसे हो?
ठीक हूँ।
हाँ, ये उत्तराखंडी सब सही ही होते हैं फिलहाल।
बढ़िया हूँ, फर्स्ट क्लास।
चलो चा टेस्ट करना भाई। बताइए, उत्तराखंड में रह के कैसा लग रहा है?
अच्छा लगता है।
अच्छा, यहाँ तो बहुत बहुत अच्छा लगता होगा।
गर्म तो नहीं लग रहा है?
गर्म नहीं, हमारे वहाँ बहुत गर्म है, पूरा 50-60 डिग्री चला जाता है।
यहाँ तो नहीं है।
ऐसा नहीं।
धूप में बैठे हैं, देखो।
हाँ, यहाँ सब कुछ अच्छा है। उत्तराखंड मेरा ड्रीम प्लेस है। बस भाई।
अच्छा लगता है।
हाँ। बस भाई, चलो चाय ट्राई करो भाई, उत्तराखंड का पहला मजा।
नहीं, वैसे ठीक ही है, कोई गड़बड़ नहीं।
वाह। आंटी क्या चाय बनाए?
मजा आ गया। ଚଢ଼ି ଚଢ଼ି ପୁରା ପୁରା ଘେଲ ଲାଗିଗଲା ଭାଇ, ପୁରା ଏନର୍ଜି ଡାଉନ୍। ଚା ପିଇଥିନୁ ତଲେ।
हम डाउन नहीं है भैया, हम तो जाएंगे केदारनाथ। ଜଲ୍ଦି ନେଇ ଯାଅ ଟିକେ ପ୍ଲିଜ୍। ପୁରା
ଏ ଆଗो ଏ ଆଗୋ
ଓଭର ଏକ୍ସାଇଟେଡ୍ ହେଇଗଲା।
ଓଭର ଏକ୍ସାଇଟେଡ୍
ଆଉ ନା ବୁଝି ପାରବ ନା ତ ମାନେ କାଇଁ ଓଭର ସାଇଡ୍ ଲାଗ୍ବା ଭାଇ। କେବେ ଆମେ ଆସିନି ଫାର୍ଷ୍ଟ ଟାଇମ୍, ଭଗବାନର କୃପାରୁ, ଆପଣଙ୍କ ଦୟାରୁ, ସପୋର୍ଟରୁ ଆଜି ଆସିକରି ସ୍ୱର୍ଗ ଉପରେ ଯାଉଛୁ ଲାଗୁଛି, ବୁଝିଲା କି? ଏତେ ଉପରେ ଅଛୁ ନା, ପୁରା ହଲ୍ଦ୍ୱାନୀ ଇଡ଼ିକି ଦିଶୁଛି ଆମର କି।
ଇଡ଼କି ପୁରା ଭାଇ। ଭାବି ନ ପାରେ ମୋର ଡ୍ରିମ୍ ପ୍ଲେସ୍କେ ମୁଇଁ ପୁରା ଏକ ସାମନ ନୁ ଦେଖିବି ଭାଇ। ମୁଇଁ ଖାଲି ଉତ୍ତରାଖଣ୍ଡର ଭିଡ଼ିଓ ଏଖା ପୁରା ମୋର ହିଷ୍ଟ୍ରି, ୟୁଟ୍ୟୁବ୍ ହିଷ୍ଟ୍ରି ପୁରା ପୁରି ଯାଇଥିବା। ଉତ୍ତରାଖଣ୍ଡ, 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 ଉତ୍ତରାଖଣ୍ଡ। ପୁରା 4-5 ବର୍ଷ ହେଲା ପୁରା ଉତ୍ତରାଖଣ୍ଡ ହିଁ ଉତ୍ତରାଖଣ୍ଡ ପୁରା ମୋର ମୋବାଇଲରେ ପୁରା ପୁରି କରି ରହିଥିଲା ଭାଇ। ଫାଇନାଲି ସେ ଜାଗାକେ ଆଜି ମୁଇଁ ନିଜେ ଭିଜିଟ୍ କରୁଛେଁ ସାଇକେଲ ସାହାଯ୍ୟରେ। ପୁରା ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ଭାଇ, ପୁରା ସୁକୁନ ମତଲବ ଉତ୍ତରାଖଣ୍ଡ। ଚାଲ ମୁଇଁ ତମକେ ଦେଖୁଛେ। ଓଇଟା ଓଭର ଏକ୍ସାଇଟେଡ୍ ଭାଇ, ଯାହାକେ ବି ଆସିଲେ ଲାଗ୍ସି ଏକା ଭାଇ, ଇଗ୍ନୋର କରବ, କିଛି ନେଗେଟିଭ ନାଇଁ କହବ ଭାଇ, ପ୍ଲିଜ୍। ତ ଚାଲ ମୁଇଁ ତମକେ ଦେଖୁଛେ ହଳଦ୍ୱାନୀ ପାଖନୁ କେଡ଼େ ଛୋଟ ଦିଶୁଛି ଯେ। ତ ଦେଖ ଭାଇ, ସେଟା ହଳଦ୍ୱାନୀ ଯେନ୍ଟାକି ଆମେ କ୍ରସ୍ କରୁଛୁଁ ଡାଇରେକ୍ଟ। ସେନୁ ଏମିତି ଆସିକରି ଇନୁ ଏମିତି ଆନୁ ସେଟା ଘର ଗୋଟେ ଦିଶୁଥିବା ଏଇଟା। ଏନୁ ପୁରା ଏମିତି ତଲକେ ଉତରନୁ, ଫିର୍ ଉପରେ ନୁ ଭାଇ, ଫିର୍ ତଲକେ ଆସନୁ ଏମିତି, ଫିର୍ ଇ ତକ ଏନୁ, ତାପରେ ଇ ତକ ନୁ ପୁରା ଗିଡ଼ଗିଡ଼ ଦେଲେ ପଲେନୁ ଇ ତକ। ଏ ନଦୀ ଦିଶୁଛେ, ମୁଇଁ ତମକେ ଶୋ କରିଥିଲି। ଆରେ ସେନ ଜଷ୍ଟ ଚା ପିନୁ ଆମେ ଇ ତଲେ, ଇନ ଆମେ ଚା ପିନୁ। ଆର୍ ଏମିତି ଏନୁ ଠିକ୍ ପାଇ ଉପର ଚକନୁ, ଇ ଉପର ଚଢ଼ି କରି ଏଇଟା ଦେଖ ଭାଇ, ଭିଡ଼ ଦେଖ, ବାପ ରେ ବାପ। ଆର୍ ଭାଇ ସିନ୍ର କଥା ତ ନେଇ ଏକା କହ, ସିନ୍ ପୁରା ମନ ଘିନି କରି ନେଇଯିବା ପୁରା 10 ଟଙ୍କାରେ ପୁରା ହେତେ ଶସ୍ତା ସେ ପୁରା। ଇତାର ମୂଲ୍ୟ ହେଲା ପୁରା କାଣା କସି ତାଲି ମୁଇଁ ମୋର କଥା ନାଇଁ ବାହାରବା। ଆର୍ ଭାଇ ଏଇଟା ଦେଖ ଚାଷ କେନ୍ତା ଚାଲିଛି ପର ପୁରା ପୁରୀ କ୍ଷତି, ପୁରା କ୍ଷତି। ଏଟା ନଙ୍ଗଲ ଧରିছে ରେ ମା କସମ, କେନ୍ ଗୋଟେ ଦାତା ହେଲେ
ନଙ୍ଗଲ ଧରଲା ଦେଖା ଟିକେ।
ସେଟା ତମେ ଦେଖି ନାଇଁ ପାର ଦା, ତମର ଲେନ୍ସ କାର୍ଡ
ହଁ ଦା, ହଁ, ତମରଟା ଏକ ଦା, ମୋରଟା ତ ଅଲଗା କିଛି।
ବଢ଼ା ଏକ। ଚલો ଭାଇ, ଏମିତି ଭ୍ୟୁ ତ ଆଗେ ଏକା ମିଲୁଥିବା, ଲେକିନ ଚલો ଇଟା ଗୁଟେ ବୋଲେ ତ ଭ୍ୟୁ ନେଇ ନା ଭାଇ, ଆଗେ ବି ତ ଦେଖବାର ଅଛି। ଚલો ବାହାର ମୁ ଇ ଜାଗାନୁ ବେଶୀ इसमें 10 ମିନିଟ୍ ବସିଦେନୁ ପୁରା ଥଣ୍ଡା ହବା ଆସୁଛି, ଲେକିନ ସୂର୍ଯ୍ୟ ଗରମ ତ ଦୁଛେ, ଲେକିନ ପୁରା ଥଣ୍ଡା ହବା ଆସୁଛି ଭାଇ। ଚલો ଆର୍ ଭାଇ ଏଇଟା ଗୁଟେ ରଚେ ଯଦି ଢସ୍କି ଗଲା ନା ବେଲେ ପୁରା ରାସ୍ତା ପୁରା ବ୍ଲକ୍। ଚલો ଭାଇ ବାହାର ମୁଇଁ ଜାଗାନୁ ଡାଇରେକ୍ଟ ଭୀମତାଲ ଲାଗି, ଭୀମତାଲ ଅଛି ଆର୍ 17 ଖଣ୍ଡେ, 17 16-17 କି.ମି. ଅଛି। ବାସ୍ ବ୍ଲଗ ଟିକେ ଲମ୍ବା ହବା ଟିକେ ସିଓର ଦେଖ ଭାଇ ଉତ୍ତରାଖଣ୍ଡ। ବାସ୍ ଭାଇ ଚାଲ। ତ ଭାଇ ଉତ୍ତରାଖଣ୍ଡ ଦେଖିକରି ଚଘେର ଅନ୍ଦାଜା ଲଗେଇ ପାରୁଥିବ ତମେ ଭାଇ। ପୁରା 1 ନମ୍ବର ଗିୟର ରେଖା ଗାଡ଼ି ଆସିଥିବା, 1 2 ନମ୍ବରରେ, 3 ନମ୍ବର ତ ନାଇଁ ଆସିଥିବା, ଲେକିନ 1 2 ନମ୍ବର ଏକା ଗାଡ଼ି ଆସିଥିବା ଭାଇ। ଦେଖ ଚଗାନ ପୁରା ଏମିତି ଅଛି। ଆର୍ ବାଟେ ମିଳିଲା ଘର ସକାଳୁ ଗୋଟେ ପେନ୍ ଫୁଟେ, ଯେନ୍ଟା କି ମକନ ଲାଗବାର କି କେନ୍ ୱାଟର ସପ୍ଲାଇରୁ ଆସିଥିବା, ଲେକିନ ଏଇଟା ଧାରା ଗୋଟେ ଲାଗୁଛି, ଧାରା ତ ନେଇ ୱାଟର ସପ୍ଲାଇ ପେନ୍ ଆସୁଛି। ଚାଲ ଏଥିନୁ ପେନ୍ ପିଇମୁ, ପୁରା ବେଶ ଥଣ୍ଡା ଥିବା ଏମିତି ଲାଗୁଛି। ଆଉ ଧୀରେ ଧୀରେ ବି ପେନ୍ ଆସୁଛି, ଦେଖୁ କେନ୍ତା ଲାଗୁଛି ଯେ ଉତ୍ତରାଖଣ୍ଡର ପେନ୍। ଆର୍ ଭାଇ ଦେଖ ପୁରା ପାହାଡ଼।
ଆମେ ଆସିଛୁ ଟୋଟାଲ।
ତ ଭାଇ ଆମର ପାନି ପିଇକରି ପୁରା ଦିଲ କେ ପୁରା ସୁକୁନ ମିଲିଗଲା। ଆର୍ ଆମେ ଅଛୁ ପୁରା ପାହାଡ଼ର ପୁରା ଟପ୍ରେ, ଟପ୍ରେ ବୋଲେ ହେତେ ବି ଟପ୍ ନା, 300 ଫିଟ୍ର ଉପରେ ମିଲିଗଲା ଗୋଟେ ନଲ୍ ଗୋଟେ। ଦେଖ କେନ୍ତା ପେନ୍ ବାହାରୁଥିବା ଭାଇ, ଆର୍ ପୁରା ଚିଲ୍ଡ ଅଛି ପେନ୍ ପୁରା। चलो भाई चलते हैं यहाँ से, मंजिल दूर है, बस सफर का मजा लेते रहो। ଜଣା ବି ନାଇଁ ପଡ଼ବାର ଭାଇ ଯିବାଟା, ଲେକିନ ଗୋଡ଼ ଦରଦ ଦଉଛେ ଟିକେ ଟିକେ, ବସ୍ ଦରଦ ଦଉଛେ। ଭୋକ ବି ହେତେ ବି ନାଇଁ ଲାଗବାର, ପୁରା 8:42 ଗଲା, 9 ବାଜି ଯାସି ନା, ହେତେ ଉପରେ ଚଢ଼ିଆନୁ, 300 ଫୁଟ ପୁରା ଉପରେ ଚଢ଼ିଆନୁ, ଲେକିନ ଭୋକ ନାଇଁ ଲାଗବାର ଭାଇ। ଭ୍ୟୁ କେ ଦେଖିକରି ଭୋକ ମିଟି ଯାଉଛେ ଆମର। ତ ଚାଲ ଭାଇ ଦେଖ ଭ୍ୟୁ ଦେଖ, ପୁରା ପାହାଡ଼ ଉପରେ ପାହାଡ଼ ଉପରେ ପାହାଡ଼ ଉପରେ ପାହାଡ଼। ଆର୍ ମୁଇଁ ଟିକେ ସାଇକେଲ ଟିକେ ସାଇଡ୍ କରସି ରହ। ଆର୍ ଭାଇ ଆସୁ ଆସୁ ଦେଖ ପୁରା ବାଦଲ, ପୁରା ଏତେ ବାଦଲ କରୁଛେ ଯେ ନାଇଁ କହ ଭାଇ। ଆର୍ ଥଣ୍ଡା ଲାଗିଯାଉଛେ ପୁରା ଥଣ୍ଡା, ପୁରା ଖତରନାକ ମାରେ ଥଣ୍ଡା ଲାଗୁଛେ। ଆର୍ ପେନ୍ ମାରବାର ପୁରା ପୁରି ଗ୍ୟାରେଣ୍ଟି ହେଇଯାଉଛେ, ପୁରା ପୁରି ଗ୍ୟାରେଣ୍ଟି ପେନ୍ ମାରବା। ଆଉ ଭାଇ ଶୀତ ତ ବେଶୀ କରୁଛେ, ଆର୍ ପେନ୍ ଗୁଟେ ଗୁଟେ ଭୁରି ବି ପଡ଼ଲା ଲାଗ୍ବା ନା, ହେନ୍ତି ଲାଗଲା ନା, ପେନ୍ ଭୁରି ଭୁରି ଗୁଟେ ପଡ଼ଲା ନା। ଆଉ ଦେଖ ଭାଇ ଉତ୍ତରାଖଣ୍ଡର ପୁରା ଭ୍ୟୁ। ଆଉ ଚାଲ ଭାଇ ସାଇକେଲ ଦେବେ ବସମା, ଆର୍ ଗାଡ଼ି ପୁରା ନେଇ କହ। ସୁନୀଲ ଦା ବାହାରିଲେ ତାକର ପଛଆଡ଼େ ପୁରା ଭିଜି ଦେଖ। ଚାଲ ଭାଇ ମୁଇଁ ବି ବାହାରସି ଇନ। ଭାଇ ଚଗାନ ନେ କହ ଯେ ଭଲିଆ ଲାଗୁଛି ଯେ ବସ୍ ଚାଲି ଚାଲି ପଳେଇ ଆସୁ। ହେ ପାଖକେ ଏକା ଜିନିଷ ବି ଥିନୁ, ଠିକ୍ 10 ମିଟର ପରେ, 10-20 ମିଟର ପରେ ଦେଖ ଭାଇ ଭ୍ୟୁ। ଆଉ ସାମନେ ରହିଲା ମ୍ୟାଗି ପଏଣ୍ଟ, ଯେନ କିଛି ଖାଇମା। 9 ବାଜିକି 2 ମିନିଟ୍ ଗଲା ସକାଳୁ ଭାଇ, କିଛି ବି ନାଇଁ ଖାଇବାର ଆମେ, ଖାଲି ପାଣି ଟିକେ ଚା ଟିକେ ପିଛୁ ଭାଇ। ମ୍ୟାଗି ପଏଣ୍ଟରେ ଚାଲ ମ୍ୟାଗି ଖାଇମା। ଉତ୍ତରାଖଣ୍ଡରେ ପଡ଼ଲା ବାରିଶ।
ଭିଡ଼ କେତେ! ଆର୍ ମୋର୍ ମୋବାଇଲ ଭିଜୁଛେ ଆର୍ ମୁଇଁ ବି ଭିଜୁଛେ। ଠିକ୍ ଭैया, ଆମର ବି ଦେଖ ଉତ୍ତରାଖଣ୍ଡରେ ବର୍ଷା ହଉଛେ ଆର୍ ଭାଇ ଆମେ ଚା ପିଉଛୁ, ମସ୍ତ गरम गरम चा।
पूरे दिन मैंने यहाँ हल्द्वानी में, परसों रात को आ गया।
पार्ले जी। बस भाई, और क्या चाहिए? ଦେଖ ଭାଇ ଭ୍ୟୁ, ଆଉ ପୁରା କୁହୁଡ଼ି କୁହୁଡ଼ି ପୁରା ମଚି ଯାଇଛେ। ଆର୍ ବର୍ଷା ଟିକେ କର କମଲା, ଇଆଡ଼େ ହେସି ଖାଲି 10-15 ମିନିଟ୍ ହେସି ଖାଲି ବର୍ଷା, ଆର୍ ବସ୍ ବନ୍ଦ ହେଇଯାଏସି ପରେ। ବାସ୍ ଧୀରେ ଧୀରେ ଆମେ ଚାଲୁଥାଉ। ଆମର ଲାଗିଛନ୍ ରେନିକୋଟ୍ଟେ ଆର୍ ଜରି ଦରକାର ଏଇଟା ଢାବବା ଲାଗି, ବାସ୍ ଜିନିଷ ବି ଅଟକି ପାରମୁ। ଭାଇ ଦେଖ ପୁରା କେତେ କେତେ ଉପରେ ଘର ଅଛେ, ପୁରା ଜଙ୍ଗଲ ଉପରେ ଘର। ଚାଲ ଆମେ ବି ଇଛନ୍ ବାହାରମା ଭାଇ, ବେଶୀ ଆମେ ଯେତେ ଆଗକେ ବଢ଼ମା ଆମର ଲାଗି ହେତ୍କି ଭଲ ହେବା। ଚାଲ ତ ଭାଇ ଦେଖ ପୁରା କେତେ ଭିଡ଼, ଛୋଟ ରାସ୍ତାରେ ବି କେତେ ପୁରା ଯେତେ ଆନା ଜାନା ଗାଡ଼ି ମଟର ହଉଛେ ପାଗଲ ହେଇଯାଡ଼େ ମାନେ। ଆର୍ ସାମନେ ଅଛି ହେନେକେ ଭ୍ୟୁ, ଯେନ୍ଟାକି ଆମେ ଧର ସକଲ କରି ପୁରା ପଥର ଗୋଟେ ମୋର୍ ଚକାଟେ ଯେନ୍ତା ପଡ଼ଲା, ମୋକେ ପୁରା ଡର ଲାଗିଗଲା, ପୁରା ସାଇକେଲ ଧରି କୁତ୍ତେଲ ଭାଗିଗଲି ମୁଇଁ ଭାଇ, ପୁରା କୁତ୍ତେଲ ନଡ଼ିଦେଲି ନା। ସାମନେ ରହିଲା ଗୋଟେ ଧାରା ଗୋଟେ, ଯେନ୍ ମୁଁ ଗୋଡ଼ ଟିକେ ଧୋଇସି ତାହେଲେ ପୁରା ଏନି ଟାଇମ୍ ପୁରା ଅନଲିମିଟେଡ଼ ବାଲା, ଯେନ୍ଟା ପୁରା ଥଣ୍ଡା ଥିସି ମୁଁ ଶୁଣିଛେ, ଆରୁ ଥଣ୍ଡା ଅଛେ ବି। ଏ ଦେ ତ, ଆରେ ଭାଇ ଚାଲ ଭାଇ, ସାଇକେଲ ପୁରା ରେଡ଼ି। ଭିଡ଼ ସଙ୍ଗେ ସଙ୍ଗେ ଆମେ ବାହାରମା। ସୁନୀଲ ଦା ପୁରା ଜାଗା ଦେଖିକରି ଅଟକି ଦେଇଛନ୍, ଦେଖୁଛ। ଚାଲାକ ବ୍ରୋ, you ଆର୍ ଏ ଚାଲାକ। बस यही स्टैंड लगा देते हैं। ଓ ଦେଖ ପାଲା ଆମେ ଯେତେ ଉପର ନୁ ଆସିଛୁ ନା ଭାଇ, ଦେଖ ହାତାର ହେଟା ଖାଲି ଜଷ୍ଟ ହାତାର ନୁ ବି ଆର୍ ତଲେ, ଲେକିନ୍ ଆମେ ହାତାର ନୁ ଆର୍ ଉପର ପଲେଇ ନା, 300-400 ଫୁଟ ପୁରା ଉପର ପଲେଇ ନା ଭାଇ। ୟାର ଭ୍ୟୁ ଦେଖ ୟାର, ସାମନେ ରହିଲା ଦୁର୍ଗା ମାତା, ଜୟ ଦୁର୍ଗା ମାତା। ବସ୍ ଫିଲ୍ କେନ୍ତା ଲାଗୁଛି ତାର ଟିକେ କହନ୍।
भोलेनाथ की कृपा है, हम कुछ नहीं है भाई, बस वही की दुआ करता हूँ और कुछ नहीं, कि दुनिया के सब लोग को भला रखे, शांति रखे, सुख रहे, ମା ସମଲେଇ सबके भलसे ରଖିଦେବେ, ପ୍ରଭୁ ଜଗନ୍ନାଥ सबके ଭଲସେ ରଖିଦେବେ। ଆର୍ ଭୋଲେ ତ ଦିଲ ଖୋଲେ, ଆଉ ବୁଝିଛ କି नहीं? ଆର୍ ଆଜିର ଭ୍ୟୁ ଭାଇ ଦିଲ ଖୋଲି କରି ଶୋଇବାକେ ମନ ଲାଗୁଛି ନା, ବୁଝିଲା କି? ଇନ ଘର ବନେଇ ନେତି ଯେନ୍ତା କି ଆମକୁ ଲାଗୁଛି ସ୍ୱର୍ଗ ପରି। ଚલો।
ବାହ ଭାଇ, ମତେ ତ ଲାଗୁଛି ଏଇ ସମୟ ପୁରା ଏ ଗତରେ ଗୋଟେ ରସି ଗୋଟେ ଓହ୍ଲେଇ ଦେଇଛି, ଝୁଲନା ଗୋଟେ ମନେ କରି ମସ୍ତ ଝୁଲୁଥିତି କାଲି ଆର୍ ଭ୍ୟୁ ଦେଖୁଥିତି। ବାସ୍ ଦେଖ ଭାଇ, ସମ୍ବଲପୁରୀ ଆର୍ ପାୱାର 27 ଲାଖର, 27-28 ଲାଖ ଅଛେ ଇ ଦାଦାଙ୍କର ଚ୍ୟାନେଲରେ। ଭାଇ ମିଲିକରି ବେଶୀ ଖୁସି ଲାଗଲା ଭାଇ। ଉତ୍ତରାଖଣ୍ଡର ସେମାନେ ଇନ ରଖାଏ ଭାଇ। ଦେଖ ମକେ ଛୁଆ ଆସିକରି ପୁରା ଏତେ ମେହସୁସ ଫିଲ୍ ହଉଛେ ଭାଇ, କାଣା କହୁଛି ତାଲି ଭାଇ। ତମକେ ଏମାନଙ୍କର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଚାଲ। आप कहाँ के रहने वाले हैं?
हम यही हल्द्वानी के।
हल्द्वानी के?
हाँ।
अरे भाई, भैया
हल्द्वानी से।
बस निकलते हैं हम भी। भाई से मिलकर भी बहुत बहुत अच्छा लगा। भाई चैनल का नाम बता दिए।
हमारा चैनल गगन जोशी। गगन जोशी भी अगर आप क्रोम में सर्च करेंगे, गूगल में, तो गगन जोशी यूट्यूबर सर्च करना, तब भी हमारा चैनल निकलेगा।
जी भैया, भैया के तो 27-28 लाख है भाई।
बहुत बहुत धन्यवाद और फॉलो कर दीजिएगा हमको भी, सब्सक्राइब कर दीजिएगा। आपके प्यार के हम भी इच्छुक हैं।
ठीक है, धन्यवाद भाई, निकलते हैं हम भी।
ओके।
ଚଲୋ ଭାଇ, ଇଛେ ବେଶୀ ହଟା ହେଇଗଲା। ଚଲୋ, ପେନ୍ ବି ଟିକେ ଟିକେ ମାରିଥିଲ, ପୁରା ବର୍ଷା ହଉଛେ। ତ ଚାଲ, ସୁନୀଲ ଦା ବାହାରି ଗଲେ ଆଉ ସବକର ଇଣ୍ଟରଭ୍ୟୁ ନେଇଛନ୍ ଦାଦା। ଚଲୋ ଭାଇ, ଆମେ ବି ବାହାରମା ଏଇ ଜାଗାନୁ। ଜି ଭାଇ, ପୁରା ଚାଲି ଚାଲି ବିଲକୁଲ ବି ବ୍ଲଗ୍ କରି ହେବାର, ପୁରା ହାଲତ ଖରାପ। ତମେ ଚକ୍ ଏନ୍ତି କରି ଜାଣିପାରୁଥିବ ଭାଇ, ପୁରା କାର୍ କେନ୍ତା ଅଛି ଦେଖ, ପୁରା ଏମିତି ଅଛି। ଆର୍ ଆମେ ଏମିତି ପୁରା ଚାଲତେ ଆସୁଛୁ। ସାଇକେଲ ବିଲକୁଲ ଚାଲବାର ନା ଭାଇ, ଆର୍ ଭିତରେ ରହିଗଲା ପୁରା ଟ୍ରାଫିକ୍। କେତେ ଦୂର ଅଛି ଟ୍ରାଫିକ୍ କହିବି ନାଇଁ ହୁଏ। ଆର୍ ଭାଇ ସାମନେ ରହିଲା ଭ୍ୟୁ, ଯୋ ମୁଇଁ ତମକେ ଦେଖଉଛେଁ। ବସ୍ ଦେଖ।
ଆଉ ଆପଣଙ୍କୁ ଏବେ ମୁଇଁ ଦେଖୁଛେଁ, ଇ ଜିନିଷ ଦେଖବା ଲାଗି ଆମେ ସାଇକେଲ
ଏଇ ଜିନିଷ ଦେଖବା ଲାଗି ଭାଇ 3-3 ହଜାର କିଲୋମିଟର ଆମକେ ୱେଟ୍ କରବାକେ ପଡ଼ଲା। ଫାଇନାଲି ଭାଇ ମିଲିଗଲା ଆମକେ। ବାହ, ମସ୍ତ ବସୁଛୁଁ ଭାଇ, ରାସ୍ତା ତ ବେଶୀ ମସ୍ତ ଅଛେ। ରାସ୍ତା ସାଙ୍ଗେ ସାଙ୍ଗେ ଭ୍ୟୁ ବି ଯେନ୍ତା ଖତରନାକ ମିଲୁଛେ ଯେ ପୁରା ବସିତା କରି ଇ ସମୟ ଏକା ବସି କରି ଘର ବନେଇ ଦେବା ଲାଗୁଛେ ବାକି, ଲେକିନ୍ କ୍ୟା କରବ, आदत से मजबूर भैया, निकलना तो पड़ेगा ही। ହେଡ଼େ ତ ତମକେ ଦେଖୁন ପୁରା ଫଗ୍ ହଉଛେ। ଆର୍ ଭାଇ ଯେତେ ପୁରା 600 ଫୁଟ, 600-700 ଫିଟ୍ ପୁରା ଉପର ପଲେଇ ଆସିନା ହଲ୍ଦ୍ୱାନୀନୁ। ଆର୍ ଭାଇ ଭିଡ଼ ଦେଖ ପୁରା କେତେ କେତେ। ଆର୍ ଭୀମତାଲ ରହେଲା ଭାଇ 8 କିଲୋମିଟର, ଯେନ୍ଟା ଆମକେ ଚାଲି ଚାଲି କମ୍ପ୍ଲିଟ୍ କରବାକେ ପଡ଼ବା ଭାଇ। ସାଇକେଲ ତ ପୁରା ବିଲକୁଲ ଜିନ୍ ହେବାର୍। ଆର୍ ସୂର୍ଯ୍ୟ ଦେବତା ବି ପୁରା ଏବେ ବାହାରି ଗଲେ ନା। ଚલો ଭାଇ, ବାହାରମୁ ଭୀମତାଲ ଲାଗି ମସ୍ତ। ଆର୍ ଗାଡ଼ି ଦେଖ, ଆର୍ ଆମେ କେନ୍ତା ଜାଗାରେ ଚାଲୁଛୁ ଯେ ଦେଖ। ମୋର ତ ଚପଲ ଖୋଲି ଯାଉଛେ। ଧୀରେ ଧୀରେ ବଢ଼ବାକେ ପଡ଼ବା ଭାଇ, ହରବରୀର କାମ ବି ନେସେ। ଆମେ ଯାଉଥିଲୁ ମସ୍ତ, ଆଉ ଲାଗଲା ଆମକେ ଭୋକ କାଜି ସକାଳନୁ ଭାଇ ଆମେ କିଛି ନାଇଁ ପିଇତି, ଖାଲି ଚା ଟିକେ ପିଇଥିଲୁ ଆର୍ ବିସ୍କୁଟ ଟିକେ ଖାଇଥିଲୁ, ବାସ୍ ଏତେ ଥିଲା। ଆଉ ଭାଇ ଆମର ଲଗେ ଥିଲା ଆମ୍। ଦେଖ ଭାଇ କେତେ ଗୁଡ଼ା ଲୋକ ଯାଉଛନ୍ ପୁରା ଟ୍ରାଭେଲ୍ କରି କରି। ବାସ୍ ଆମର ଲଗେ ଥିଲା ଆମ୍, ଯେନ୍ଟା ଆମକେ ଦେଇଥିଲେ ବାଟେ ମଝିରେ ସେ ବୋବା ଗୋଟେ।
ବସ୍ ଭାଇ, 1 କେଜି କରି ଆମେ ଯୋଗରେ ଦେଇଥିଲେ, ସେଇଟା ଏଚ୍ କାମ ଆସୁଛେ। ଆମେ ଭାଇ ଏନେ ଖେତି ପଛେ କାମ ଆବା ଜାଣିଥିନୁ, ହେଥିଲାଗି ଆମ୍ ଖାଇବା ଲାଗି ମନ ଲାଗୁଛି କି ସୋର ବି ଲାଗୁଛି। ଝୋଲାତି ପଡ଼ିଥିଲା ତ ଦେଖନୁ କଚାଟା ପୁରା ଫୁଲ୍ କଚାଟା ଦେଇଥିଲେ, ଲେକିନ୍ ଦେଖ ଭାଇ, ପୁରା ପୁରୀ ପାଚି ଯିସି। ଭାଗ୍ୟ ଦେଖ ଆମର। ଚାଲ ଭାଇ, ଏଇଟା ଆମ୍ ଖାଇମା ଆର୍ ବାହାର ମୁଁ ଡାଇରେକ୍ଟ ଭୀମତାଲ ଲାଗି। ପୁରା ଚାଲିছে, ପୁରା ହାଲ ଘାଲ ହାଲ ପୁରା ଘେଲ ହେଇଗଲା ଭାଇ।
ସକାଳୁ ବାହାରିଲି, ବେଲ ଆସି ମାଥା ଉପରେ ହେଇଗଲା।
ମାଥା ଉପରେ ଭାଇ।
କେତେ ଦୂର ଭଗବାନ ଆଣିଲା ମୁଁ ଜାଣି।
ସାଇକେଲ ଟିକେ ପାର କରିଦଉଛେ। ଆର୍ ଇଛ ନଜାରା ଭାଇ, ପୁରା କରୋଡ଼ କରୋଡ଼ ଗୁଟେ ତମକେ ଦେଖୁଛ ଭାଇ, ହାଲାତ ପୁରା ବ୍ୟାଣ୍ଡ। ଆର୍ ଆମେ ଭୀମତାଲକେ ପହଞ୍ଚି ଯିମୁ, ଆର୍ 7 କିଲୋମିଟର ଖଣ୍ଡେ ଅଛି ଟୋଟାଲ ଭାଇ। ଥିଲା ଭୀମତାଲକେ 22 କିଲୋମିଟର ତଲୁ ଯେନ୍ଟା ଭାଇ, ଆର୍ ଇଛୁନୁ ଭୀମତାଲ ରହିଲା ଆରୁ 8 କିଲୋମିଟର ଖଣ୍ଡେ। ଆର୍ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖ ଭାଇ। ଉଫ୍, ଠାନେ ଠାନେ କିନ୍ଦ୍ରି କିନ୍ଦ୍ରି ଆସିଛୁ ଆମେ। ସେଇଟା ରାସ୍ତା ତାର ଟିକେ କରିଦେ। ଆର୍ ରାସ୍ତା ଦେଖ ଭାଇ, ଏମିତି କିନ୍ଦ୍ରବ, ହେନ୍ତି ପୁରା ହେ ଲାଷ୍ଟ ତକ୍ ଯିବ, ଫିର୍ ପୁରା ସେ କୁନ୍ତରାକେ ପୁରା ଫିର୍ ପଳେଇ କରି ଫିର୍। ଖୁବ୍ କିନ୍ଦ୍ରା ଭାଇ, ପୁରା ଖୁବ୍ କିନ୍ଦ୍ରା। ଆର୍ ପୁରା ହଳଦ୍ୱାନୀ ଦିଶୁଛି ପାଖରେ ତ ଦେଖ। ଆର୍ ସାମନେ ରହିଲା ସେଟା ନଦୀ ଗୋଟେ। ନଦୀ ଖୁବ୍ ଆଟ୍ରାକ୍ଟିଭ କରୁଛି ଭାଇ। ହଳଦ୍ୱାନୀକେ ପୁରା ସିନ୍ ଦଉଛି ଏଇ ନଦୀଟା। ଆର୍ ପୁରା ଫଗ୍ ହଉଛି ଭାଇ। ଦେଖ, ପୁରା ଆଗାଡ଼େ ପୁରା ପୁରି ହ୍ୱାଇଟ୍ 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 ଦିଶୁଛି ଆର୍ ପୁରା ଫଗ୍ ହଉଛି। ଆର୍ ଖରା ଏତେ କରୁଛି, ବଟ୍ ଏତେ ଫଗ୍ ବି ହଉଛି। ଦେଖ ଭାଇ, ଏକ ଦେଖବା ଲାଗି ପୁରା ତରସି ଯାଉଥିଲା ଏଇଟା। ହାଲାତ କେନ୍ତା ହେଇছে ଦେଖ ଗାଡ଼ିର, ବାପ ରେ ବାପ। ଆର୍ ସାମନେ ଦେଖ, ପୁରା ପର୍ବତ ଉପରେ ଉପରେ ଘର ଅଛି ଭାଇ। ଦେଖିକରି ଆମକେ ଡର ଲାଗ୍ସି ବାବୁ, କେନ୍ତା କରି ରହୁଥିବେ ଏଇନର ଲୋକମାନେ। ଗୋଟେ ଯଦି ଗିରଲା ବେଲେ ପୁରା ଖତମ। ଆର୍ ଗାଡ଼ି ଅଟକବାଟା ନାଇଁ ଛାଡ଼ବାର ଭାଇ। ଦେଖ, ଆର୍ ସାମନେ ସାମନେ ଦୁକାନ ଅଛି ବୁଆ। 1-1 କିଲୋମିଟରକେ ପୁରା 10-10ଟା, 15-15ଟା ଦୁକାନ ଅଛି। କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଖାଲି ନିଜେ ରିସ୍କ ଉଠେଇ କରି ଭଲସେ ଚାଲିକରି ଯିବାର ଅଛି ଭାଇ। ଖାନା ପିଇବାଟା ଖାବାଟା ସବୁ କିଛି ଇନ ଆଭେଲେବଲ୍ ଅଛି। ଯେଟା ଖାବ, ଯେଟା ପିଇବ, ଏନିଥିଙ୍ଗ ମିଲବା। ଜାନୁଛ ଆମେ କେନ୍ତା ରାସ୍ତା ଦେଇ ଯିଛୁ ଭାଇ, ଟିକେ ଦେଖ। ପୁରା 1200, 1300, 1500 ଫିଟ୍ ଉପରେ ଅଛୁ ଆର୍ ସିର୍ଫ ଇଡ଼କିଟା ରାସ୍ତା ନା, ପୁରା ଛୋଟଟା ରାସ୍ତା ଖଣ୍ଡେ। ଆଉ ଦେଖ, ପୁରା ପାହାଡ଼ ଉପରେ ଘର ନି ଘର। ଆଉ ପୁରା ଚାଲବା ଲାଗି ବି ଦେଖ କେନ୍ତା ରାସ୍ତା ଦେଇ ମୁଇଁ ଚାଲୁଛେଁ, ଆଉ ରୋଡ଼ କେନ୍ତା, ସାଇକେଲ କେନ୍ତା ଦିଆଛେ ଯେ ଭାଇ, ବହୁତ ଡିଫିକଲ୍ଟ। ଆସବ ପୁରା ନିଜର ସେଫ୍ଟି ନିଜେ ଭାଇ। ଟିକେ ଏନେ ତେନେ ହେଲା ବେଲେ ପୁରା ମାମୁଁ ଘର ତଲେ ଅଛି। ତଲକେ ଯିବ, ଲେକିନ୍ ଉପରକେ ବି ଯିବ ପୁରା। ଫାଇନାଲି ଆମେ ସାଇକେଲ ବୋଗନୁ, ସେଇଟା ବି 10-15 ମିନିଟ୍ର ସୁଖ ନା, ଏଇଟା ଖାଲି 10-15 ମିନିଟ୍ର ସୁଖ ହେ। 10-15 ମିନିଟ୍ କେ ବାଟରେ ପହଲା ନା ଆର୍ ଚଢ଼େନଟେ ଇଜନ୍ ଫେର୍ ଉତରବାକେ ପଡ଼ବା ଭାଇ। 1 କିଲୋମିଟର ଜ୍ୟାଦା ଜିନ୍ ପାର, 1 କିଲୋମିଟର କେଁ 200 ମିଟର ନୁ ଉପର ଆର୍ ପାଇଡେଲ କରି ଏখানে ପାର ଭାଇ। ଦେଖ ଯେନ୍ତା ଭିଡ଼ ଆର୍ ଯେନ୍ତା ରୋଡ଼ ତ ପୁରା ଚକା ଚକା ଅଛି, ଲେକିନ୍ ଚଘେନ୍ ଆର୍ ଗାଡ଼ି ମଟର ଖୁବ୍ ଆସିଥିସି ଭାଇ, ଖୁବ୍ ରିକ୍ସ ହେ। ଦେଖ ଭାଇ, ଆର୍ ପଡ଼ଲେ ପୁରା ଜମପୁର। ହେ ପ୍ରଭୁ ଭୋଲେନାଥ, ଆମକେ ଇ ଦିନ ଦେଖବାର ଥିଲା କେଁ? ସଲା 3-3 ହଜାର କିଲୋମିଟର ଆସ୍ନୁ ତମର ଦ୍ୱାରକେ ଆରୁ ଇ ତକ୍ ପହଞ୍ଚି ଆସିଛୁ 3000 କିଲୋମିଟର ଭିତରେ, ଆର୍ 22 କିଲୋମିଟର ଉପର ଚଢ଼ନୁ ହଳଦ୍ୱାନୀରୁ। ଆର୍ ଭାଇ ଦେଖ, ଇ ଦିନ ଦେଖବାର ଥିଲା। ସଲା ପେନ୍ ଟିକେ ନେ ବାହାର ବାହାର ଖାନା ବନାବା ଲାଗି। ପ୍ରଭୁ, କିଛି ତୁ ହେଲ୍ପ କର ପ୍ଲିଜ୍, ଭଗବାନ ପ୍ଲିଜ୍ ପ୍ଲିଜ୍, ପେନ୍ ବାହାରି ଯାଉ। ଜି ଭାଇ, ଦେଖ ପୁରା ତଲ ଘରେ ହେନକେ ଆର୍ ପୁରା ଚାଲତେ ଆସୁଛୁ 22 କିଲୋମିଟର ଉପରକେ ଆସି ସାରିଲା ପରେ ଭଗବାନ ଭୋଲେନାଥ ଆମକେ ଏଇ ସମୟ ଖାବା ଖାନା ରାନ୍ଧା ରୁନ୍ଧି ନାଇଁ କରନା ବୋଲିଛନ୍। ଚାଲ ଭାଇ, ମୁଇଁ ଚାର୍ଜର ନେସି ଆର୍ ଭାଇ ଚାର୍ଜ କର୍ମୁ ଉପରେ ଭାଇ। ତ ଚାଲ, ଏମିତି କିଛି ହୋଟେଲ ମୁଁ ଭିତର ଆଡ଼େ ତମକେ ଦେଖଉଛେଁ। ବାସ୍, ଏମିତି କିଛି ହୋଟେଲ ଆଣ୍ଟି ବନାସନ୍। ହାଫ୍ ପ୍ଲେଟ୍ 50 ଟଙ୍କା ବୋଲୁଛନ୍ ଭାଇ। ଚାଲ ଖାଏମା ଭାଇ, ବେଶୀ ଭୋକ ଲାଗଲା, ଯେତେ ଟଙ୍କା ଯେନ୍ତା ବି କର, ବସ୍ ଖାନା ପିନା ହେ। ସାମନେ ରହଲା ପୁରା ଭ୍ୟୁ ପଏଣ୍ଟ। ଦେଖ, ପୁରା ପାହାଡ଼େ ପାହାଡ଼। ଆଉ ଜଷ୍ଟ ଭୀମତାଲ ଏଣ୍ଟ୍ରି କନୁ ଆମେ। ବେଶୀ ବେଲେ ଏଣ୍ଟ୍ରି କରସନ୍ ନା, ଲେକିନ୍ ଏଇଟା ଗେଟ୍ ଠିକ୍ ସାମନେ ଥିଲା ହୋଟେଲଟେ। ଆମେ ସାମନେ ଦିନୁ ରାନ୍ଧବଡ଼ ତ ଇଛନ୍ 1 ବାଜିକରି 3 ମିନିଟ୍ ଗଲା। କେତେବେଲେ ରାନ୍ଧି ତ ଆର୍ କେତେବେଲେ ଖେଦି ଭାଇ। ଆସିଗଲା ଆମର ଦାଲ ଚାବଲ ଉତ୍ତରାଖଣ୍ଡର ଭୀମତାଲ। ଚલો ଭାଇ, ଖାମା। ଗୋଟେ ପ୍ଲେଟ୍, ହାଫ୍ ପ୍ଲେଟ୍ ଏଟା ଯେନ୍ଟାକି 50 ଟଙ୍କାରେ ମସ୍ତ। ଚલો ଖାମା ଦେବି। ଆରୁ ଚାର୍ଜ ବି ଆମର ସିଷ୍ଟମ୍ ଲାଗିଗଲା। ଦେଖ, ଚାର୍ଜ ହଉ, ଆମେ ଖେଇ ସାରମୁ, ଭୀମତାଲ ଲାଗି ବାହାରମୁ ପଛେ। ଭୀମତାଲ ଚାଲ ନା ଯେ ପୁରା ମେନ୍ ଜାଗାକେ ଯିମୁ ଯେ। ଚାଲ ଭାଇ, ଭୀମତାଲର ପୁରା ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ପୁରା ଦେଖବା ତ ପୁରା ଖତରନାକ, ଖୁବ୍ ଭଲ ଦିଶୁଛେ।
ଟେଷ୍ଟରେ ବି ଭଲ ଲାଗୁଥିବା ସାୟଦ। ଦେଖ ଚାଲ। ପୁରା ଗଜବ। ଟେଷ୍ଟ କରି କରି ଦେଖ ଖାଲି। ବାह ଭାଇ, ମଜା ଲାଗିଗଲା ପୁରା। ତ ଫାଇନାଲି ଖାନା ପିନା ପୁରା ଖତମ। ଖାନା ପୁରା ଜବରଦସ୍ତ, ପୁରା ମସ୍ତ ଥିଲା ଭାଇ, ମାନବାକେ ପଡ଼ବା। 1 ବାଜିକରି 41 ମିନିଟ୍ ଗଲା, ଫିର୍ ବି ଖରା ତ ନାଇଁ କରବାର୍, ହେଥିଲାଗି ଆମେ କଣ୍ଟିନ୍ୟୁ ରଖମୁ ଜର୍ଣ୍ଣିକେ। ଆଉ ଚାଲ ବାହାରମୁ ଏ ଜାଗାନୁ। ବସ୍ ସାଇକେଲଟା ରହିଲା ଆମର। ଭୀମତାରରେ ତ ଅଛୁ ଏବେ, କେନ ଗୋଟେ ଦେଖା ଦେବି କରି କରି ଗାଧବା। ବସ୍ ଚାଲ ଆଗେ ବଢ଼ମା ଏମିତି ଏକା ଭ୍ୟୁ ପଏଣ୍ଟ ସନେ। ପୁରା ଭାଇ ମଜା ଲାଗି ଯାଉଛେ। ଆରୁ ଚଘାନ ବି ଏମିତି କରୁଛେ, ତ ଟିକେ ସହବା କେତେ ପଡ଼ବା ଏକା। ତ ଭାଇ ଭୀମତାରେ ଖାନା ପିନା କରି କରି ମସ୍ତ ପଲେଇନୁ ଢୁଲତେଲ। ଏଛନ୍ ଟିକେ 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 ଚଢ଼ାଉ ପଡ଼ଲା, ଆର୍ ତାପରେ ପୁରା ଧୀରେ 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 ଟିକେ ଟିକେ ଉତରାନ ପଡ଼ଲା, ଯେନ୍ଟାକି ଆମେ ଠିକ୍ 300 ମିଟର ତକ୍ ଖାଲି ଉତରିଛୁଁ ଭାଇ। ଏଛନ୍ ଆର୍ ଚଘନା ଅଛି ନିକେ। ଆରେ ଭୀମତାର ଲେକ୍ ଦେଖ ଏଇଟା। ୱାଓ, ପୁରା 1500-1700 ଫୁଟରେ ଉପରେ ଗୋଟେ ବନ୍ଦ ଅଛି ଲେକ୍। ଦେଖ ଭାଇ, ପୁରା କେନ୍ତା ଗଜବ ଦିଶୁଛେ। ଆର୍ ଏନ ପୁରା ବୋଟିଂ ଫେମସ୍ ଭାଇ, ଏଥିନେ ଭୀମତାରେ ପୁରା ବୋଟିଂ ଫେମସ୍। ପୁରା ଦେଖ କେନ୍ତା ବୋଟିଂ, ପୁରା ବୋଟିଂ ଚାଲୁଛେ। ତ ଭାଇ ଆମେ ଯାଉଥିନୁ ରାସ୍ତାରେ ମସ୍ତ ଭ୍ୟୁ ସନେ ଏନ୍ଜୟ କରି କରି ଯାଉଥିନୁ। ଆଉ ଏଇଟା ଅଛି ଭୀମତାଲ, ଏନେକେ ଯିବା ଭୀମତାଲ। ଆଗେ ଅଛି ଭବାଲି, ଯେନ୍ଟାକି ଆମେ ଇଆଡ଼େ ଭବାଲି ଯିବାର ଅଛି। ଦାଦାର ତାଙ୍କର ସାଇକେଲ ହେଇଗଲା, ପମ୍ପ ଉତରିଗଲା ଭାଇ। ହେଁ, ଭବାଲି ପମ୍ପ ଉତରିଗଲା, ଚାଲ ପମ୍ପ ମାରମୁ। ପମ୍ପ ଅଛି ତାଲିକା ଯିବ ଟିକେ ହେତେ ବି ନି ନା ଯେ, ହେଲେ ମାରତା ବାଟା ବେଷ୍ଟ ହେବା ଭାଇ। ଚାଲ ପମ୍ପ ଖୋଲମୁ ଆର୍ ପମ୍ପ ମାରମୁ ଏବେ। ଭୀମତାଲ ହେଲା ପୁରା ପୁରି 1500, 1700, 2000 ଫୁଟ ଉପରେ ଅଛେ। ଆଉ ଦେଖ ଭାଇ, ଇଛମା ରୋଡ ପୁରା ଯେନ୍ତା ଲାଗୁଛେ କି ପୁରା ନର୍ମାଲ ରୋଡରେ ଆମେ ପୁରା ତଲେ ଚାଲୁଛୁଁ ବୋଲିକରି, ଲେକିନ୍ ଇଟା ଭାଇ 1500, 1700 ପୁରା ଉପର ଫିଟ୍ରେ ଉପରେ ଅଛେ ପୁରା। ଆରୁ ପୁରା ଜଙ୍ଗଲ, ଜଙ୍ଗଲ ଉପରେ ଉପରେ ପୁରା ଘର ଦେଖ। ବାহ, ଏଟା ପାର୍କ ଅଛି ପୁରା, ତ ତଲର ଫିଲ୍ ଆସିଥିବା ଏଇଟା ମାନକେ। ମକେ ତ ପୁରା ତଲେ ଅଛି ମାର ଲାଗୁଛେ, ଫିଲ୍ ଆସୁଛେ। ଯେତେବେଲେ ଚଢ଼େନ୍ ଚଢ଼ମୁ ସେତେବେଲେ ଜଣା ପଡ଼ବା। ଆର୍ ଏଟା ପୁରା ନର୍ମାଲ ରୋଡ। ଆରେ ଭାଇ, ଏ ଲୋକେସନ୍ ଦେଖୁଛନ୍, କେନେକେ ଯିବାଟା ରାସ୍ତା ଟିକେ ଜଣା ନାଇଁ ପଡ଼ବାର୍ ଖାଲି। ବସ୍ ଭାଇ, ଇଏନ୍ ଟିକେ ଟିକେ ଖରା ବି କରି ବସଲାନା ଦେଖ। ଚାଲ ବାହାରମୁ ଭାଇ, ଏ ରାସ୍ତା ଏକା ଯିବା ଭବଲା ଭାଇ, ଚାଲ ଯିମା ଭାଇ। ତ ଦେଖ ଭାଇ, ଚାଲତେ ଯିମୁ ପୁରା। ଆର୍ ରାସ୍ତା ଦେଖ, ଚଘେନ୍ ପୁରା ଖତରନାକ ବାଲା ରାସ୍ତା ଅଛି, ଯିବା ଲାଗି ମଜା ଲାଗୁଛେ, କି ପୁରା ଫୁଲ୍ ଆଡଭେଞ୍ଚର ହେଇଯାଉଛେ ଆମର। ପୁରା ଏନେକେ ଫୁଲ୍ ଉତରେନ୍ ଆର୍ ଏନେକେ ପୁରା ଚଘେନ୍। କେନ୍ତା ରାସ୍ତା ତେ ଯାଉଛେ ଖାଲି ଦେଖ ଭାଇ। ପୁରା ଚଘେନ୍ ଭାଇ, ଦେଖ କେନ୍ତା ଚଘୁ ପାଖ ପଡୁଛେ ଯେ। ଓ ମାଇ ଗଡ୍। ଆରେ ଭାଇ, କେନ୍ତା ଉତରେନ୍ ଅଛି ଏନେକେ। ପୁରା ଗଲା ଲୋକେ ତ ପୁରା ହେ ଲାଗୁଥିବା, ଲେକିନ୍ ଚଘଲା ଲୋକେ ଭାଇ 200 ମିଟର ଯିବାଟା ବି ପୁରା କେନ୍ତା ଲାଗିଯିବା। କମ୍ ସେ କମ୍ 50 ମିଟର ଚାଲିଲେ ବି ପୁରା ଦମ୍ ନାଇଁ ପୁରବାର୍ ଭାଇ। ଧୀରେ ଧୀରେ ଯିବାକେ ପଡ଼ବା। ପୁରା ଗୁଟେ ଦିନ ଯଦି ଏଥିରେ ଲଗେଇ ଦେଇଛ ବେଲେ ଟାନି କରି 30 କିଲୋମିଟର ପତେ ଯାଇପାରବ, ଆର୍ ଆଗେ ଯାଇ ନାଇଁ ପାର ଭାଇ। ବାସ୍, ଆରୁ ସେଟା ରହେଲା ଭୀମତାଲ। ଚାଲ, ଉପରେ ଉପରେ ପଲାମୁ ଚାଲ। ଇ ଛୁଆନୁ ପୁରା କ୍ଲିୟର ଦିଶୁଛେ ପୁରା, କେନ୍ କେନ୍ ଛୁଆ ଘର ଅଛି, କାଣା ଅଛି ଯେ। ଲେକିନ୍ ଭାଇ, ଆମେ ଯେନ୍ ଚଘେନ୍ ଚଘୁଛୁ ନା, ପୁରା ଏନ୍ତି ଅଛି। ସୁନୀଲ ଦା କେନ୍ତା ଆସୁଛନ୍ ଦେଖ, ପୁରା ଗୋଡ଼ ଖୁତେ ଖୁତେ ଆସୁଛନ୍, ଧର୍ ସକଲ ଚଘୁଛୁ ଭାଇ। ଆଉ ଦେଖ ଭାଇ, ସହଜ ନାଇଁ କରିଥିବେ ବେଲେ କେନ୍ତା କେନ୍ତା ଜାଗାରେ ଘର ଅଛି ଖାଲି ଦେଖ। ପୁରା ଜଙ୍ଗଲର ସେଣ୍ଟରରେ ସେଇଠି ଦେଖ କେନ୍ତା ଅଛି ଘର, ସେଇଟା ବି ଅଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ତି ଏଖା ପୁରା ଘର ଅଛି ଭାଇ। ଆଉ ତଲେ ଏଇଟା ନାଇଁ ନା ଦେଖ, ତଲେ ଏଇଟା ମାନେ ଇ ଛୁଆ ଘର ଥିବାର କଥା, ଉପରେ ଜଙ୍ଗଲ ଥିବାର କଥା, ଲେକିନ୍ ଜଙ୍ଗଲ ମଝିନେ ଘର ଅଛି। ଦେଖ, ଏ ପୁରା ତଲକେ ଯିବ, ପୁରା ପୁରି ତଲକେ। ଏନ୍ତି ଅଛି ରାସ୍ତା, ପୁରା ଏନ୍ତି ଅଛି, ଜାନଲ କି? ପୁରା ଏନ୍ତି। ଏଟା ଦେଖ, ଇତାର ନୁ ଆର୍ ଇତାର ନୁ କମ୍ପେୟାର କରିପାରୁଥିବ ଦୁଇଟା ପୁରା। ଇ କେତେ ଚଘେନ୍ ଅଛି, ଇତାର ନୁ ଡବଲ ଗୁଣା ଆର୍ ଚଘେନ୍ ଅଛି। ଆମକେ ଯିବାର ଅଛି ଭବାଲି, ଆର୍ ଆମେ ଇନୁ ଏକା ଯାଉଛୁ ଭାଇ। ଦେଖ, ୱାଓ, ସାମନେ ରହେଲା ଗୁଟେ ପେଟ୍ରୋଲ ପମ୍ପ। ବେଶୀ ବେରୁ ଦେଖିଲି ଭାଇ ପେଟ୍ରୋଲ ପମ୍ପ। ପୁରା ଉତରେ ଇଆଡ଼ୁ ଆରେ ଚଘେନ୍ ଇଆଡ଼ୁ। ଭାଇ ଦେଖ, ଗାଡ଼ିକେ ଦେଖିକରି ତମକୁ ଅନ୍ଦାଜା ଲଗେଇ ପାରୁଥିବ କି କେଡ଼େ ବଡ଼ ଚଘେନ୍। ପୁରା ଚଘେନ୍ ଏନ୍ତି ଅଛି ଭାଇ। ଆରୁ ଆସୁ ଆସୁ ପୁରା ପହଞ୍ଚି ଗୋଟେ ବୋର୍ଡ ଲଗେଇ, ଯେନ୍ଟାକି ଭବାଲି 4 କିଲୋମିଟର ଅଛି, ଯେନ୍ଟାକି ଇଛନ୍ ଆମେ ଯିମୁ। 3 ବାଜିକରି 25 ମିନିଟ୍ ଗଲା, 5 ବଜେ ତକ କଭର କରବା ଲାଗି ଟ୍ରାଏ କରମୁ ଭାଇ। ଆରାମସେ ହେଇଯିବାର କଥା ଭବାଲି 5 ବଜେ ତକ। ଆର୍ ଭାଇ ଦେଖ, ଏଇଛେ ପୁରା ସାଉଣ୍ଡ, ପୁରା ଏନର୍ଜି, ପୁରା ମସ୍ତ ଭାଇବ୍ ଦଉଛେ। ଆଉ ଏଇଟା ଗୋଟେ କେଁ ଫଲ ଅଛି, ଚୋରେଇ ଯିବା, ଚୋରେଇ କରି ଖାଇବା ଲାଗି ମନ ହଉଛେ। ଏଇଟା ବଡ଼ ବୋରୋ ଏ କାଣା। ଆମେ ପୁରା ସେ ଆଡ଼ୁ ପୁରା ଏମିତି ଉତରି କରି ଇଆଡ଼ୁ ଆସୁଛୁଁ। ଆଉ ଭାଇ, ଇଆଡ଼େ ଯିବାର ଅଛି, ପୁରା ଛୋଟଟା ରାସ୍ତା ଯେ ପୁରା ଦୁନିଆ ଭରର ଲୋକମାନେ ଯାଏସନ୍ ଏଡ଼କିଟା ଛୋଟଟା ରୋଡ଼ ଥି। ଦେଖ। ଆଉ ଭାଇ, ଆମେ ସାଇକେଲକେ ଲଗାଉଛୁ ଏଇ ପାଖେ, କିଛି ଆମେ କେନ୍ ଗୋଟେ ଖାଇମୁ ମିଠା ଫିଠା ରଟା ଗୋଟେ ବସ୍। ଭାଇ ଚାଲ, ସାଇକେଲକେ ଲଗାବାର ଆମେ ତିଆରି କରୁ, କାଏଁ ଷ୍ଟାଣ୍ଡ ଲେଖା ଲାଗବାର ନି ଭାଇ ପାଖେ। ଭାଇ, ସକାଳୁ ଖାଲି 30 କିଲୋମିଟର ଚଲାଲା ପରେ ଆମେ ପହଞ୍ଚିଯିମୁ କ୍ୟାଚି ଧାମ ଏବେ। ଭାଇ, ଯେତେ ଭିଡ଼, ଯେତେ ଝଞ୍ଝଟରେ ଆମେ ଆସୁଛୁ ନା ଭାଇ, 30 କିଲୋମିଟର ନେଇ ହେଲେ ବି ଗୋଟେ ଦିନ ଆମେ କିନି 60, 70, 80 କିଲୋମିଟର ଯିବା ଲୋକ, ଏଜ୍ ବାକି 70, ଏଜ୍ ବାକି 30 କିଲୋମିଟର ଖାଲି ଖଣ୍ଡେ ଆସୁଛୁ ବୋଲେ ଭାବ କେନ୍ତା ଖାଲି ଚାଲତେଲ ଥରେ ବି ବସିନି ହୁଏ ସାଇକେଲ। ଆର୍ ଭାଇ, ଇଛନ୍ ଫାଇନାଲି ବସନୁ କେତେବେଲୁ, ଜଷ୍ଟ 10 ମିନିଟ୍ ସେ ସାଇକେଲ ବସଲାଟା। ଭାଇ, ଆମେ 10 ମିନିଟ୍ ସେ ଖାଲି ତଲ ଘରେ ନା ଆସିଛନ୍। କ୍ୟାଚି ଧାମ ତ ଖାଲି ତଲ ଘରେ ଅଛେ। ଦେଖୁ କେନ୍ତା ହଉଛେ ଯେ ବାସ୍ କେତେ ଦୂର ତଲ ଘରେ ଅଛି। କ୍ୟାଚି ଧାମରେ ଏକା ଆମେ ରହିବାର ଏଚ୍ ପ୍ଲାନ୍ କରିଛୁଁ। ଆରେ ଭାଇ, क्या सीन, गजब सीन ପୁରା ବ୍ୟାକଗ୍ରାଉଣ୍ଡରେ। ତ ମୁହଁ ମୁହାଁ ପୁରା ତେଲିଆ ହେଇଛେ, ଇଗ୍ନୋର କରବା ଭାଇ। ପୁରା ସକାଳୁ ମୁହଁ ବି ଧରବାର ଭଲସେ। ଆଉ ଦେଖ ଭାଇ, ଗଜବ ସିନ୍ ପୁରା। ଚલો, ରାସ୍ତା ଖାଲି ଅଛି, ଏଥିର ଫାଇଦା ଉଠେଇ କରି ଚାଲ ବାହାରମା ଭାଇ କ୍ୟାଚି ଧାମ। ଦେଖ ଭାଇ, କେନ୍ତା ଗାଡ଼ି ଯାଉଥିସି ପୁରା ରେରା ଧୁନ୍ଦା। ତ ଭାଇ, ହଳଦ୍ୱାନୀରୁ ଆମେ ଉତ୍ତର ପୁରା ଚଢ଼ିକରି, ପାହାଡ଼ ଚଢ଼ିକରି ପୁରା ଦେଖଲ ସିନ୍ ମାନେ କେନ୍ତା ଖତରନାକ ଖତରନାକ ଥିଲା ଭାଇ। ସେ ଭିତରୁ ଆମେ ଦିନକେ ନେଲେ ବି 100 କିଲୋମିଟର ତକ ଯାଏସୁଁ, ଲେକିନ୍ ଆଜି ସେ 35ରୁ ପ୍ଲସ୍ ହେଇଛେ, 40 ଭିତରେ, 35ରୁ 40 ଭିତରେ ଏକା କଭର କରିପାରସୁଁ ଭାଇ। ଉତ୍ତରାୟଣ ଚକନ ଏତେ ଥିଲା ଯେ ପୁରା ଚାଲି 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 ଆବାକେ ପଡ଼ଲା ଆମକେ ଭାଇ। ଆମେ ପହଞ୍ଚି କ୍ୟାଚି ଧାମ, ଯେନ୍ଟା କି ତମକେ ସକାଲେ ଦେଖାବି, ଲେକିନ୍ ଏଥିର ଷ୍ଟୋରି। ହଁ ଭैया, ଭैया बस।